ଏଥର ଆପଣ କୁହନ୍ତୁ ସାର୍, ଏସବୁ ପଛରେ କାହାର ହାତ ଅଛି?
ହେଲେ ପୋଲିସକୁ ଠୋସ୍ ପ୍ରମାଣ ଦରକାର।
ଆପଣ ନିଜେ ଇନଭେଷ୍ଟିଗେସନ କରନ୍ତୁ ସାର୍, ଦେଖିବେ ସେ ଜେଲି ହିଁ ଧରା ପଡ଼ିବ। ଖାଲି ଜେଲି ନୁହଁ, ତା ସହ ସେ ଡେଭିଡ୍ ବି ଅଛି।
ବଟ୍ ଡେଭିଡ୍ କ'ଣ ନିଜ ୱାଇଫ୍ ଆଉ ଝିଅକୁ ମାରିପାରିବ?
Love is blind sir. ତା ଛଡ଼ା ସେ ଜେଲି ଗୋଟେ ମାୟାବିନୀ। ସେ ଯାହାକୁ ଥରେ ତା ମାୟାଜାଲରେ ପକେଇଛି ନା, ସେ ଆଉ ଖସିକି ଯାଇପାରିବନି।
ଓକେ ମିଷ୍ଟର ଦାସ, ତମେ ସେ କଲେଜକୁ ଯାଅ, ଡାଟା କଲେକ୍ସନ୍ କର। ହଁ, ସେ ଡେଭିଡ୍ର CDR ବାହାର କର, ତାପରେ ସେ ଦୁଇ ଜଣଙ୍କୁ ଉଠାଅ।
Okay sir.
Jelly Thomas, ex wife of John Thomas, newly wife of David D'Souza. What a plant! ଚାହୁଁ ଚାହୁଁ ପାଞ୍ଚଟା ପାଞ୍ଚଟା ମର୍ଡର କରିଦେଲ, କେହି ବି ସୁରାଗ ପାଇଲେନି।
ଆପଣ ବି ନୁହେଁ, କାହିଁକି ନା ପୋଲିସ ପାଖରେ ଆମ ବିରୁଦ୍ଧରେ କୌଣସି ପ୍ରମାଣ ନାହିଁ। ତାପରେ ବି ଆପଣ ଆମକୁ ଏମିତି ଆଣି ଏଠି ଇଣ୍ଟରୋଗେଟ୍ କରିବାର ମାନେ କ'ଣ?
ମିଷ୍ଟର ଡେଭିଡ୍, ପ୍ରେମରେ ଏମିତି ଅନ୍ଧ ହେଇଗଲ ଯେ ନିଜ ପର ସବୁ ଭୁଲିଗଲ, ଶେଷରେ ନିଜ ସ୍ତ୍ରୀ ପିଲାଙ୍କୁ ବି ଛାଡ଼ିଲନି।
ଅଫିସର, ଆପଣ ଭୁଲ ବୁଝୁଛନ୍ତି କିମ୍ବା ଆପଣଙ୍କୁ କିଏ ଭୁଲ ଇନଫର୍ମେସନ ଦେଇଛି। ଆମେ କୌଣସି କ୍ରାଇମ୍ କରିନୁ।
ଜେଲି ମ୍ୟାଡ଼ାମ୍, ଆପଣ ଏତେ ବଡ଼ କଲେଜରେ କ'ଣ କରୁଛନ୍ତି?
ରିସର୍ଚ୍ଚ।
ବଟ୍ ଘରେ କହିଥିଲେ ଆପଣ ଲେକ୍ଚର ଅଛନ୍ତି।
ମିଛ କହିନଥିଲି, ରିସର୍ଚ୍ଚ କରୁଥିଲି। ଆଉ ରିସର୍ଚ୍ଚ କରିସାରିଲା ପରେ ମୁଁ କ'ଣ କରିଥାନ୍ତି? ଲେକ୍ଚରସିପ୍ କରିବି ନା?
ପ୍ଲିଜ୍ ସାର୍, ବିନା ପ୍ରମାଣରେ ଏତେ ବଡ଼ ଆଲିଗେସନ ଆମ ଉପରେ ଲଗେଇବା ଠିକ୍ ନୁହେଁ।
କେଉଁଟା ଠିକ୍ କେଉଁଟା ଭୁଲ ସେଇଟା ବଳେ ଜଣାପଡ଼ିଯିବ। ଯଦି ତୁମେ ଅଜାଣତରେ କିଛି ଭୁଲ କରିଥିବ ତାହେଲେ ନିଜେ ନିଜେ କହିଦିଅ, ନହେଲେ।
ଜେଲି ଯେଉଁ ପିସିଓରୁ ରେଗୁଲାର କଲ୍ କରେ ତାର CDR, ଆଉ ଆରନ୍ ଯେଉଁ ଯେଉଁ ଟାଇମ୍ କହିଥିଲା ସେ ଟାଇମ୍ରେ ଗୋଟେ ପର୍ଟିକୁଲାର ନମ୍ବରକୁ କଲ୍ ଆସିଛି।
ସେ ନମ୍ବରଟା ହେଉଛି 9437022239। ସେ ନମ୍ବରଟା କାହାର?
Kevin Gomes, lane number 3, Forest Park.
ତାଙ୍କୁ ଉଠାଅ।
Okay sir.
ହଁ ଶୁଣ, ସେ ଜେଲି ଗୋଟାକୁ ବି ଉଠେଇ ଦେବ।
Okay sir.
ତ ମିଷ୍ଟର ଡେଭିଡ୍, ତମର ଜେଲି ମ୍ୟାଡ଼ାମ ସାଙ୍ଗରେ ସମ୍ପର୍କ କ'ଣ?
ନା, ସେମିତି କିଛି ନାହିଁ।
ମିଛ କହୁଛୁ। ତମର CDR report ଆମ ପାଖରେ ଅଛି, ତମର ଅଲ୍ ବାୟୋଡାଟା ଆମ ପାଖରେ ଅଛି।
ନା, ଆପଣ ଭୁଲ ହେଇଛି, ସେମିତି କିଛି ନାହିଁ ତ।
ମିଛ କହୁଛୁ, ପୁଣି ପୁଲିସକୁ ମିଛ କହୁଛୁ। ଚାଲ।
କେଭିନ୍ ଗୋମ୍ସ କଲ୍ ମୋବାଇଲରୁ କର ବା ପିସିଓରୁ, ରେକର୍ଡ କିନ୍ତୁ ପୋଲିସ ପାଖରେ ରହୁଛି। କ'ଣ ଜେଲି ମ୍ୟାଡ଼ାମ, ଏବେ ତମେ ତମର କଳା କାରନାମାର ପୃଷ୍ଠା ଖେଳେଇବ ନା ଆମକୁ ପରିଶ୍ରମ କରିବାକୁ ପଡ଼ିବ?
ଜେଲିର ମୋର ସମ୍ପର୍କ କଲେଜ ଦିନଠାରୁ।
ମୁଁ ତାକୁ ମୋ ଜୀବନଠୁ ବି ଅଧିକ ଭଲ ପାଏ। ସେ ଯାହା ବି କୁହେ ମୁଁ ସବୁ କଥା ମାନିନିଏ, ଯେମିତିକି ଜନ୍କୁ ମ୍ୟାରେଜ୍ କରିବା କଥା ବି। ତା ବାହାଘର ପରେ ବି ଆମ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିନଥିଲା। କଲେଜ ପାଇଁ ଯାହା ଯାହା ଦରକାର ଥିଲା ସବୁ ପାଇଲା ପରେ ସେ ବହୁତ ଖୁସି ଥିଲା। ଦେଖ, ତମେ ଏତେ ବଡ଼ ଘରେ ମ୍ୟାରେଜ୍ କରିସାରିବା ପରେ ମୋ ପାଖକୁ ପୁଣି ଫେରି ଆସିବ, ଏଇଟା ମୁଁ କେବେ ଭାବିନଥିଲି।
Kevin, you are my love. ତମ ପାଖକୁ ଆସିବା ବନ୍ଦ ହେବ ସେତେବେଳେ ଯେତେବେଳେ ମୋର ଡେଥ୍ ହେବ।
I wish ତୁମ ଡେଥ୍ ପୂର୍ବରୁ ତୁମର ସବୁ ଇଚ୍ଛା ପୂରଣ ହେବ ଆଉ ତମେ ଖୁସିରେ ରହିବ।
ଆଉ ତମେ?
ତମ ଖୁସିରେ ମୋ ଖୁସି।
ମୋର କିନ୍ତୁ ଗୋଟେ ଦୁଃଖ ରହିଗଲା।
ଦୁଃଖ?
ଆରସି କଲେଜରେ ତମର କେହି ଚିହ୍ନା ଅଛନ୍ତି?
ଆରସି କଲେଜରେ ତମେ କ'ଣ ପୁଣି ଥରେ ପାଠ ପଢ଼ିବ ନା କ'ଣ?
ନା, ପଢ଼େଇବି। I mean lecturer.
Jelly, ତମେ ମଜା କରୁଛ ନା କ'ଣ? ତମେ ବା କମର୍ସ ଷ୍ଟୁଡେଣ୍ଟ, ସାଇନ୍ସ କଲେଜରେ କ'ଣ ପଢ଼ିବ?
କେମିଷ୍ଟ୍ରି।
ଜେଲି, ତମେ ସିରିୟସଲି ମଜା କରୁଛ? ତମେ ଜାଣିପାରୁଛ ତ ତମେ କ'ଣ କହୁଛ?
Yes, I am very serious. ମୋତେ କେମିଷ୍ଟ୍ରିର ମାର୍କସିଟ୍ ଦରକାର। କ'ଣ ମୋତେ ତମେ ଦେଇପାରିବନି?
ତମେ ଭଲସେ ଜାଣିଛ, ତମେ ଆଜି ଯାଏଁ ମୋତେ ଯାହା ମାଗିଛ ମୁଁ ତମକୁ ସବୁ ଦେଇଛି। ଏଇଟା କ'ଣ ମୁଁ ଦେଇପାରିବିନି?
ଆଉ ହଁ, ସେ କଲେଜର I card B.
Okay. ସପ୍ତାହରେ ଗୋଟିଏ ଦିନ ବି ସେ କଲେଜ ବନ୍ଦ କରେନି। ଦିନେ ସେ ସାଇନାଇଡ୍, I mean ବାରାମାକ୍ସିନ୍ ପାଇଁ କହିଲା। ବାରାମାକ୍ସିନ୍, I mean cyanide, ସେଇଟା ତମର କ'ଣ ଦରକାର?
ଦରକାର, ମୋର ନିହାତି ଦରକାର।
ସେଟା ଗୋଟେ ସାଧାରଣ ଜିନିଷ ନୁହେଁ। It is a very dangerous chemical. ସେଟା ଏମିତି ବାହାରେ ମିଳେନି।
ବାହାରେ ଯଦି ମିଳୁଥାନ୍ତା ତାହେଲେ ତ ମୁଁ କିଣିକି ନେଇ ଆସିଥାନ୍ତି। ତମକୁ କ'ଣ ପାଇଁ କହିଥାନ୍ତି? ତମେ ମୋତେ କୁହ, ଆଣିକି ଦବ କି ନାହିଁ?
ତମେ ସେଥିରେ କରିବ କ'ଣ?
ଆମ କଲୋନୀରେ ଗୋଟେ ପାଗଳା କୁକୁର ବୁଲୁଛି, ସବୁବେଳେ ଭୁକୁଛି ଆଉ ମୋତେ କାମୁଡ଼ି ଗୋଡ଼ଉଛି। ମୁଁ ତାକୁ ଏଇ ସାଇନାଇଡ୍ ଦେଇକି ମାରିବି।
ଆରେ ୟାର, ତୁମେ ମ୍ୟୁନିସିପାଲିଟିରେ କମ୍ପ୍ଲେନ୍ ଦିଅ ନା, ସେମାନେ ଆସି ତାକୁ ନେଇଯିବେ। ତମେ କାହିଁ ଏ ଝାମେଲା ଭିତରେ ପଶୁଛ?
କେଭିନ୍, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତମେ ମୋତେ କିଛି ଦବା ପାଇଁ ମନା କରୁଛ, ଓକେ?
ମୁଁ ଦବା ପାଇଁ କେତେବେଳେ ମନା କଲି? But be careful, it's very dangerous chemical.
I know, darling. For your kind information, now I am a chemistry lecturer.
କ'ଣ ଜେଲି ମ୍ୟାଡ଼ାମ୍, କଲୋନୀର କୁକୁର ମାରିବା ପାଇଁ ବି ତମକୁ ବାରାମାକ୍ସିନ୍ ଦରକାର? କ'ଣ କୁକୁରଟା ଏତେ ମାରାତ୍ମକ ଥିଲା, ଏତେ ଭୁକୁଥିଲା?
Yes sir, ଭାରି ମାରାତ୍ମକ କୁକୁର। ଦିନ ରାତି ଖାଲି ସବୁବେଳେ ଭୋ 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 ହେଇ ଭୁକୁଥିଲେ।
ଜେଲି, ତୁ କ'ଣ, ତୋ ବାପା ମା ବି କେବେ 10,000 ଟଙ୍କା ଏକା ସାଙ୍ଗରେ ଦେଖିନଥିବେ। ଆଉ ତୁ ଏଠି ଲକ୍ଷ ଲକ୍ଷ ଟଙ୍କା ଦେଖିଲୁ ତ, ସେଥିପାଇଁ ତୋ ମୁଣ୍ଡ କିଛି କାମ କରୁନି।
ତା ମାନେ ଆପଣ କହୁଛନ୍ତି ଏ ଘରର ଟଙ୍କା ଉପରେ ମୋର କୌଣସି ଅଧିକାର ନାହିଁ?
ହଁ ଅଛି, ଯେତିକି ଅଧିକାର ଅଛି ସେତିକି ଦିଆଯିବ, ତାଠୁ ଗୋଟେ ଟଙ୍କା ବି ଅଧିକ ଦିଆଯାଇପାରିବନି। ଏ ଘରର ଟଙ୍କା ପଇସାର ହିସାବ ସବୁ ମୋ ପାଖରେ ରହେ। ମାଇକେଲକୁ ଟଙ୍କା ମୁଁ ଦିଏ, ଆଉ ଜନ୍କୁ ଆରୋନକୁ ବି ଟଙ୍କା ମୁଁ ଦିଏ।
ତା ମାନେ ଆପଣ ଯାହା କହିବେ ଏ ଘରେ ସେଇଆ ହବ?
ହଁ, ଏ ଘରର ମୁରବୀ ମୁଁ। ଏ ଘର ଏବେ ମୋ ହିସାବରେ ଚାଲିଛି। ଯେବେ ତୁ ମୁରବୀ ହବୁ, ଏ ଘର ତୋ ହିସାବରେ ଚାଲିବ।
ମୁଁ କିନ୍ତୁ ତମର ସବୁ କଥା ମାନିପାରିବିନି।
ତାହେଲେ ଗୋଟେ କାମ କର, ତୁ ଏବେ ତୋ ବାପ ଘରକୁ ପଳା, ସେଇ ଚାଳିଆ ଘରେ ଯାଇ ମାଟି କାମୁଡ଼ି ପଡ଼ିଥିବୁ। ଶୁଣ, ମୁଁ ଯଦି ତତେ ଘରୁ ବାହାର କରିଦେବି ନା, ତାହେଲେ ଜନ୍ ବି ମୋ ସାମ୍ନାକୁ ଆସିବନି, ମନେ ରଖିଥା।
ତାହେଲେ ସେ ସାଇନାଇଡ୍ ତମେ ତମର ଶାଶୁ ପାଇଁ ନେଇଥିଲ ନା?
ୟେସ୍, ଫାର୍ଷ୍ଟ ଡୋଜ୍ରେ ତାଙ୍କ ଦେହ ଖରାପ ହେଇଗଲା ଆଉ ସେକେଣ୍ଡ ଡୋଜ୍ରେ ଖତମ।
ସାଇନାଇଡ୍ ଯୋଗୁଁ ତମ ଶାଶୁଙ୍କ ଡେଥ୍ ହେଲା, ବଟ୍ ମେଡ଼ିକାଲ ରିପୋର୍ଟରେ ହାର୍ଟ ଆଟାକ୍।
କେଭିନ୍, ତମେ ତାଙ୍କୁ ସାଇନାଇଡ୍ ଯୋଗେଇଥିଲ ନା? ସେ ସାଇନାଇଡ୍ରୁ ତାଙ୍କ ଶାଶୁକୁ ମର୍ଡର କରିଥିଲେ।
ସେ ଖାଲି ତାଙ୍କ ଶାଶୁ ନୁହେଁ, ତାଙ୍କ ଶ୍ୱଶୁରକୁ ବି ସାଇନାଇଡ୍ ଦେଇ ମର୍ଡ଼ର କରିଥିଲେ।
But why Jelly?
ସେ ଘରର ବୋହୂ ମୁଁ, ସେ ହିସାବରେ ଘରର ସବୁ ପ୍ରପର୍ଟିଜ୍ ମୋ ନାଁରେ ହେବା ଉଚିତ। ହେଲେ ସେ ବୁଢ଼ା ରାଜି ହେଲାନି। ଜନ୍ ଯେତେ LIC କରୁଛନ୍ତି, ନୋମିନିରେ ମୋତେ ରଖୁଛନ୍ତି, କାହିଁକି ନା ଏଇ ଘରର ଫ୍ୟୁଚର ହେଉଛି ମୁଁ। ସେଇ ହିସାବରେ ଆଗରୁ ସବୁ ପ୍ରପର୍ଟିଜ୍ ଆପଣ ମୋ ନାଁରେ କରିଦେଲେ ଅସୁବିଧା କ'ଣ?
ଜେଲି, ଥାନା ଗଲା ପରେ ମୋର ମାନସିକ ଅବସ୍ଥା କ'ଣ ଭଲ ରକମ ଜାଣିଛୁ। ଏହି ସମୟରେ ସେସବୁ କଥା।
ଯିବା ଲୋକ ଯିଏ ଚାଲିଗଲେ, ଆମକୁ ଏବେ ସେ ବିଷୟରେ ଚିନ୍ତା କରିକିରି ଲାଭ କ'ଣ? ଏବେ ଆମକୁ ଯେଉଁଥିରେ ଲାଭ ହେବ ସେ ବିଷୟ ଚିନ୍ତା କରିବା ଉଚିତ।
ତୋ ଭଳି ପିଲାମାନେ କେବଳ ଲାଭ କ୍ଷତିର ହିସାବ ରଖନ୍ତି, କିନ୍ତୁ ଆମେ ନୁହେଁ। ଆମ ପାଇଁ ଆମ ଫ୍ୟାମିଲି ବଡ଼।
I am not in your family. ମୁଁ ଆପଣଙ୍କର ନିଜର ନୁହେଁ? ଥରେ ଚିନ୍ତା କରନ୍ତୁ, ଏବେ ଘରେ କେହି ନାହାନ୍ତି। ଯଦି ଆପଣଙ୍କର କିଛି ହେଇଯାଏ ତାହେଲେ ଆପଣଙ୍କୁ କିଏ ବଞ୍ଚେଇବ? ମୁଁ ନା? ହଁ।
Shut up! ମୋତେ ଇମୋସନାଲି ବ୍ଲାକମେଲ୍ କରିବା ପାଇଁ ଚେଷ୍ଟା କରନା। ଆଉ ପୁଅମାନେ ଯଦି ଏକଥା ଜାଣନ୍ତି, ତୋ ବଞ୍ଚିବା ମୁସ୍କିଲ ହେଇଯିବ। ଆଉ ରହିଲା ପ୍ରପର୍ଟି, ସେ କଥା ମୁଣ୍ଡରୁ କାଢ଼ିଦେ।
ଶାଶୁ ଶ୍ୱଶୁର ଗଲା ପରେ ତମେ ତମ ହଜବେଣ୍ଡ ସହିତ ଶାନ୍ତିରେ ରହିପାରିଥାନ୍ତ, ହେଲେ ତମେ ତମ ହଜବେଣ୍ଡକୁ ମାରିଲ କ'ଣ ପାଇଁ?
ନା ସେ ନିଜେ ଶାନ୍ତିରେ ବଞ୍ଚୁଥିଲା ନା ମୋତେ ଶାନ୍ତିରେ ବଞ୍ଚିବାକୁ ଦେଉଥିଲା, ସେଥିପାଇଁ ମୋତେ ତାକୁ ମାରିବାକୁ ପଡ଼ିଲା।
ଜୁଲାଇ, ଅଗଷ୍ଟ ଆଉ ସେପ୍ଟେମ୍ବର ଏ 3 ମାସ ଭିତରେ ଆମ ଫାର୍ମ ଆକାଉଣ୍ଟରୁ 16 ଲକ୍ଷ ଟଙ୍କା ୱିଡ୍ରଲ୍ ହେଇଛି। Why?
ଦରକାର ଥିଲା, ସେଥିପାଇଁ ୱିଡ୍ରଲ୍ ହେଇଛି।
I said for why.
ସେଇଟା ତମେ ଆକାଉଣ୍ଟସରେ ପଚାରିବ, ସେ ତମକୁ କହିପାରିବେ।
What? ଆକାଉଣ୍ଟସରେ ପଚାରିବି? ତମେ କ'ଣ ପାଇଁ କହିପାରିବନି?
ମୋର ମୁଡ୍ ନାହିଁ, ମୁଁ ଟାୟାର୍ଡ଼ ହେଇଯାଇଛି।
ଆଚ୍ଛା, ଚେୟାରରେ ବସି ବସି ଟାୟାର୍ଡ଼ ହେଇଯାଉଛ? କାମ ପ୍ରେସର ଏତେ ରହୁଛି?
ଜନ୍, ତମେ ବହୁତ ଭଲ ଭାବରେ ଜାଣିଛ, ମୁଁ ଫାର୍ଷ୍ଟ କଲେଜ ଯାଉଛି, ଦେନ୍ ଅଫିସ୍।
ବଟ୍ ଅଫିସରେ ତ ତମେ max to max 1 hour ହିଁ ରହୁଛ। ବାକି ଟାଇମ୍ ତମର କେଉଁଠି କଟୁଛି ଜେଲି ମ୍ୟାଡ଼ାମ୍?
ନାଇଁ, ମାନେ ମୁଁ ଅଫିସ୍ କାମରେ ହିଁ ବାହାରକୁ ଯାଉଛି।
ତମେ ବାହାରକୁ ଯାଉନ ଜେଲି ମ୍ୟାଡ଼ାମ୍, ତମେ ଭିତରକୁ ଯାଉଛ। ଆଉ ତମେ କୁଆଡ଼େ ଯାଉଛ, କ'ଣ କରୁଛ, ଏ ଟଙ୍କା ସବୁ କାହା ପାଖକୁ ଯାଉଛି, ୟାର ସବୁ ହିସାବ ମୋତେ ଦରକାର। ଆଉ କେବେ ହିସାବ ଦେବ ସେଟା ମୋତେ ଜଲ୍ଦି ଜଣେଇବ।
ସାହାଯ୍ୟ କରୁଥିଲା ସେ ଆନ୍ନା। ଆରନ୍ ଜମା ବି ଧରା ଛୁଆଁ ଦେଲାନି, ସେଥିପାଇଁ ମୁଁ ଆନ୍ନା ଆଉ ତା ଝିଅକୁ ମର୍ଡ଼ର କରିଦେଲି। ଆନ୍ନା, ତମ ଦେହ ଏତେ ଖରାପ, ତ ମୋତେ ଟିକେ ବି ଖବର ଦେଲନି କାହିଁକି? ମୁଁ କ'ଣ ଏତେ ଖରାପ? ହଁ,
ନାଇଁ ନାଇଁ, ବ୍ୟସ୍ତ ହୁଅନି। ହସ୍ପିଟାଲ ଯାଇଥିଲି, ମେଡ଼ିସିନ ଖାଇଛି, ସବୁ ଭଲ ହେଇଯିବ।
ଏଇଟା ଜମା ବି ଠିକ୍ ନୁହେଁ ଆନ୍ନା। ଗୋଟେ କାମ କର, ତମେ ଏବେ ମୋ ସହିତ ମୋ ଘରକୁ ଚାଲ। ତମ ଦେହ ପୁରାପୁରି ଠିକ୍ ହେଇସାରିଲା ପରେ ତମେ ଆସିବ, ଠିକ୍ ଅଛି?
Don't worry Jelly, I am okay. ଦିନେ କି 2 ଦିନ ଭିତରେ ମୁଁ ଠିକ୍ ହେଇଯିବି।
ମୁଁ ଜାଣିଛି ତମେ ଏମିତି ଜମା ବି ମାନିବନି, ଓକେ, କିନ୍ତୁ ମୁଁ ଏବେଠୁ ଏଠୁ କୁଆଡ଼େ ବି ଯିବିନି। ଯୋଉ ଯାକେ ତମ ଦେହ ପୁରାପୁରି ଠିକ୍ ନ ହେଇଛି, ମୁଁ ଏଇଠି ହିଁ ରହିବି।
ଆରେ ନାଇଁ ଜେଲି, ତମେ ଜମା ବ୍ୟସ୍ତ ହୁଅନି। ତମେ ତମ ଘରକୁ ଯାଅ। ଆଜି ପାଇଁ ମୁଁ ରୋଷେଇ କରିନେଇଛି, କାଲି ଯଦି ଦରକାର ପଡ଼େ ମୁଁ ତମକୁ ଫୋନ୍ କରିବି।
ନୋ, କିଛି ନହେଲେ ନାହିଁ, ମୁଁ ତମ ମା ଝିଅ ଦୁଇ ଜଣଙ୍କ ପାଇଁ କ୍ଷୀର ତ ଗରମ କରି ନେଇ ଆସିପାରିବି।
ନାଇଁ ନାଇଁ।
ଚୁପଚାପ ତମେ ଏଇଠି ବସ, ମୁଁ ଯାଇକି କ୍ଷୀର ନେଇକି ଆସୁଛି। ଆନ୍ନା, ନେଲ, ଟିକେ ପିଇଦେ, ଟିକେ ପିଇଦିଅ ପ୍ଲିଜ୍।
ନାଇଁ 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 ନାଇଁ।
ଆଉ ଟିକେ, ଆଉ ଟିକେ, ଗୋଟେ ଗୋଟେ ଢୋକ। ମୁଁ ଏବେ ଆସୁଛି। ଆନ୍ନାର ହଜବେଣ୍ଡ ଡେଭିଡ୍ କାଳେ ମୋ ପିଛା ପଡ଼ିଯିବ, ସେଥିପାଇଁ ମୋତେ ତାକୁ ବାଧ୍ୟ ହେଇକି ମ୍ୟାରେଜ୍ କରିବା ପାଇଁ ପଡ଼ିଲା।
ବାह, ହଁ ଜେଲି ମ୍ୟାଡ଼ାମ, ନାରୀର ଅନେକ ରୂପ ଶୁଣିଥିଲି, ଆଜି ନିଜ ଆଖିରେ ଦେଖିଲି। ହଁ, ମୋର ତୁମର ଆଉ ଗୋଟେ ରୂପ ଦେଖିବାର ଭାରି ଇଚ୍ଛା, ସେଇଟା ହେଉଛି କଏଦୀ ରୂପ। ତାଙ୍କ ଦୁଇ ଜଣଙ୍କ ନାଁରେ ଚାର୍ଜସିଟ୍ ବନାଅ।
Okay sir.
Okay sir.